ଧରାକୋଟ ଗ୍ରାମରେ ହନୁମାନ ଜୟନ୍ତୀ ପାଳିତ। ଗଞ୍ଜାମ ଧରାକୋଟ ଗ୍ରାମରେ ହନୁମାନ ଜୟନ୍ତୀ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ବୀର ହନୁମାନଙ୍କୁ ପୂଜା ଅର୍ଚ୍ଚନା, ହୋମ, 108 ଆଳତୀ, 108 ହନୁମାନ ଚାଳିଶା ପାଠ, ନାମ ସଂକୀର୍ତ୍ତନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଜୟନ୍ତୀ ଉତ୍ସବରେ ଧରାକୋଟ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମୋ ନାଁ ହେଲା ବିକ୍ରମ ପ୍ରସାଦ ପଣ୍ଡା, ଧରାକୋଟ ହେଉଛି ମୋର ଗାଁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ମଧ୍ୟ ଆଉ ହିନ୍ଦୁ ନବବର୍ଷ ମଧ୍ୟ। ଆଉ ଆପଣମାନେ ଜାଣିଥିବେ ଯେ କୋଟି କୋଟି ହିନ୍ଦୁମାନଙ୍କର ଆଜି ହେଉଛି ଗୋଟେ ମହାନ ପର୍ବ। ସବୁଠୁ ବଡ଼ କଥା ହେଉଛି ଧରାକୋଟ ଗୋଟେ ଆଧ୍ୟାତ୍ମିକ ସ୍ଥଳୀ, ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ଗୋଟେ ମିଳନ କ୍ଷେତ୍ର। ଏଇଠି ଆମର ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ଧରାକୋଟ ଗ୍ରାମବାସୀମାନଙ୍କର ଯଥେଷ୍ଟ ପରିଶ୍ରମ ଅବଦାନରୁ ଏଇଟା ହନୁମାନ ଏଇଠି ଆଜି ଛିଡ଼ା ହେଇଛନ୍ତି। ଆଉ ଏ ଜୀର୍ଣ୍ଣୋଦ୍ଧାର ହେଲା ପରେ ପ୍ରତିବର୍ଷ ଆମର ଏଠି ହନୁମାନ ଜୟନ୍ତୀରେ ସମସ୍ତଙ୍କର ସହଯୋଗରେ ଗୋଟେ ଆୟୋଜନ କରାହେଉଛି। ଆମର ଭଣ୍ଡାରା ଏଇଠି ବସୁଛି, ଶହ ଶହ ଲୋକ ଆସିକି ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଆମର ଏଇଠି ହନୁମାନ ଚାଳିଶା ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆଉ ଏଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ସାଧୁବାଦ ଜଣାଉଛୁ। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରହୁ। ଏଭଳି କାର୍ଯ୍ୟକ୍ରମ ଧରାକୋଟ ଲୋକମାନଙ୍କୁ ଶାନ୍ତି, ମୈତ୍ରୀ ଆଉ ସୌହାର୍ଦ୍ଦ୍ୟ ଭାବରେ ବାନ୍ଧିକି ରଖୁ, ଏତିକି କାମନା କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋ ନାଁ ସୁରେଶ କୁମାର ସିଂ, ଧରାକୋଟ।
ଆଜିର ଯେଉଁ ମାନେ ହନୁମାନ ଜୟନ୍ତୀ ହେଉଛି, କ'ଣ କହିବେ?
ଦେଖନ୍ତୁ, ଏ ଧରାକୋଟର ଇଏ ହନୁମାନ ହେଉଛନ୍ତି ସର୍ବପୁରାତନ ପୁରୁଣା ମନ୍ଦିର। ପୁରାତନ ମନ୍ଦିର ହିସାବରେ କିଛି ବର୍ଷ ପୂର୍ବେ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା, ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ସେବେଠାରୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଆଜି ଯେଉଁ ହନୁମାନ ଜୟନ୍ତୀ ଅବସରରେ ସମ୍ପୂର୍ଣ୍ଣ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ ପଣା ସଂକ୍ରାନ୍ତି, ମେରୁଯାତ୍ରା, ହନୁମାନ ଜୟନ୍ତୀ, ତେଣୁକରି ଏହି ପରିପ୍ରେକ୍ଷୀରେ ମାନେ 1000ରୁ ଅଧିକ ଭକ୍ତଙ୍କ ପାଇଁ ଏଠି ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଛି। ଆଉ ଗୋଟେ ବଡ଼ କଥା ହେଲା ଯେ ପ୍ରତ୍ୟେକ ମାସର ପ୍ରତ୍ୟେକ ସଂକ୍ରାନ୍ତି ଦିନ ମଧ୍ୟ ଏଠି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଏ। ଭକ୍ତମାନେ ପ୍ରସାଦରେ କିଛି ଅର୍ଥରାଶି ଦେଇକି ପ୍ରସାଦ ସେବନ କରନ୍ତି। ଆଉ ଏଇଟାକୁ ସହଯୋଗ କରୁଛନ୍ତି ଆମର ଗ୍ରାମବାସୀ ଆଉ ଭାଇମାନେ ସମସ୍ତେ ସହଯୋଗ କରିକି ଆଜି ମନ୍ଦିର ଏତେ ଆଗକୁ ଆସିପାରିছে।
ଧନ୍ୟବାଦ।
ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।